ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ରତ୍ନ ପୂର୍ବବତ ଅଛି କି ନାହିଁ ଏ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ଲୋଡ଼ିଛନ୍ତି ମାମଲାର ଆବେଦନକାରୀ। ଏହାଛଡ଼ା ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କେବେ ସାର୍ବଜନୀନ ହେବ ତଦନ୍ତ ରିପୋର୍ଟ, ଏନେଇ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ଆଗାମୀ ତାରିଖ ସୁଦ୍ଧା ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କୁହାଯାଇଛି। ଅନ୍ୟପଟେ ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିବା ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ ବୋଲି କୋର୍ଟକୁ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ।
ଗଭର୍ଣ୍ଣମେଣ୍ଟ ଆଜି ତାଙ୍କର ଗୋଟେ ଫାଇଲ୍ କଲେ ଏସ୍ଓପି, ଯେଉଁଟାକି ସେମାନେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଛନ୍ତି ଆମର ଜଗନ୍ନାଥ ଟେମ୍ପଲ ପ୍ରଶାସନ, ଯେ ଏଇ ଏସ୍ଓପି ମାଧ୍ୟମରେ ଗଣତି ମଣତିଟି ହେବ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପରେ। ତ ଦ୍ୱିତୀୟ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ପରେ ହିଁ ଜଣାପଡ଼ିବ କେବେ କେବେ କ'ଣ କାମ ଜଣାପଡ଼ିବ। ଆମେ କୋର୍ଟକୁ ପ୍ରେୟାର କଲୁ ଯେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ କରାଯାଉ, ଯେଉଁଟା ତାକୁ କୋର୍ଟ ତାକୁ ଗ୍ରହଣ କଲେ ଏବଂ କନସିଡର କରିବେ ଆଗକୁ। ପ୍ରଥମ ପ୍ରେୟାର ଥିଲା ଆମ ଚାବି ହଜିବା ପ୍ରସଙ୍ଗରେ। 2018 ମସିହାରୁ ଚାବିଟି ହଜିଲାନି, କିନ୍ତୁ ରିପୋର୍ଟଟି ଉପସ୍ଥାପନ ହେଉନି। ଆମେ କୋର୍ଟକୁ ଆଜି ଅବଗତ କରିଲୁ ଯେ ଅଲରେଡ଼ି 7 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଚାବିଟି ସେମାନେ ଯେଉଁ ରିପୋର୍ଟଟି ଉପସ୍ଥାପନ କରୁନାହାନ୍ତି। କୋର୍ଟ ଆ ଉପରେ ଉଦ୍ବେଗ ପ୍ରକାଶ କଲେ, କହିଲେ କେମିତି ଏକ ହେଇପାରିବ ଯେ କମିଟି ରିପୋର୍ଟ ଦେଲେଣି 7 ବର୍ଷ ହେଲାଣି। ତ ସେଥିପାଇଁକି ବି ଆମର ଆଗ ଡେଟ୍କୁ ରହିଲା, ନେସେସରି ଅର୍ଡ଼ର ପାସ୍ ହେବ, କୋର୍ଟ ଡାଇରେକ୍ସନ୍ ଦେବେ।